ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଫେନି ଗୋଟେ ନୂଆ ଭିଡ଼ିଓ ନେଇକରି ସ୍ୱାଗତ କରୁଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ଟେକ୍କେ। ଆଶା କରୁଛେଁ ଆପଣମାନେ ସବେ ଭଲରେ ଥିବେ। ତ ଆଜିର ଟପିକ୍ ହେଲା ଯେନ୍ଟାକି ଜାନ୍ମା, ଆମେ ବିଭିନ୍ନ ଜବ୍ ହଉ କି ଫର୍ମ ହଉ ଅନଲାଇନ୍ରେ ଆପ୍ଲାଏ କରୁଛୁଁ, ଯେନ୍ଟାକି ଡକୁମେଣ୍ଟ ମାନେ ମାଗ୍ସି, ମାନେ ଗୋଟେ ଲିମିଟେଡ଼୍ ସାଇଜ୍ରେ ମାଗ୍ସି। ମନେ କରନ୍ତୁ ଗୋଟେ ଫଟୋଟେ ଅପଲୋଡ଼ କରବାର ଅଛି, ସେତେ ବୋଲିଥିସି 20ରୁ 50 KB, କି କେନ୍ ସାର୍ଟିଫିକେଟ୍ ହଉ ସେଟା ବୋଲିଥିବା 100ରୁ 500 KB ଭିତରେ। ତ ଏଇଟା ସାଇଜ୍ କମାବାର୍ ଲାଗି ଆମେ ବିଭିନ୍ନ ୱେବସାଇଟ୍ ମାନଙ୍କୁ ଯାଏସୁଁ, ମାନେ ଯେନ୍ତୁ ହୋଇ ନାଇପାରେ ସେନ୍ତା ଆପ୍ ମାନେ ଇନଷ୍ଟଲ୍ କର୍ସୁଁ। ତ ଆଜିର ଏନ୍ତା ଗୋଟେ ଆପ୍ର ବାବଦେ ଜାନ୍ମା, ଯେନ୍ଟାକି ମାନେ ଆପଣ ଯେତେ ଚାହୁଁଥିବେ, ମାନେ ଯେତେ କେବିର ଚାହୁଁଥିବେ ସେତେ କେବିର କରିପାରିବେ ପୁରା ଫିକ୍ସ ହିସାବେ। ଆର୍ ବାରମ୍ବାର ଗୁନ୍ଦଲେ ହେବାର୍କେ ନାଇଁ ପଡ଼େ ଅଲଗା କେନ୍ସି ଆପ୍ ମାନଙ୍କୁ ଯାଇକରି କି ୱେବସାଇଟ୍ ମାନଙ୍କୁ ଯାଇକରି। ତ ଚାଲୁନ୍ ଜାନ୍ମା ସେଟା କେନ୍ ଆପ୍ ଆଏ, କେନ୍ତା କରି ଇନଷ୍ଟଲ୍ କର୍ମା, କେନ୍ତା କରି ତାର୍ କେବି ମାନେ ରିଡ୍ୟୁସ୍ କର୍ମା କି ବଢ଼ାମା, ସବୁ କିଛି ଜାନ୍ମା। ତ ଫାର୍ଷ୍ଟ ଆମେ ଜାନ୍ମା ଆପ୍କେ ଇନଷ୍ଟଲ୍ କେନ୍ତା କରି କର୍ମା। ପ୍ଲେ ଷ୍ଟୋର୍କେ ଯିମା। ପ୍ଲେ ଷ୍ଟୋର୍କେ ଗଲା ପରେ ଇନ ଡକୁମେଣ୍ଟ ସ୍କାନର୍ ବୋଲିକରି ସର୍ଚ୍ଚ କର୍ମା, ଯେନ୍ଟା ମୁଇଁ ଆଗରୁ ସର୍ଚ୍ଚ କରିଛେଁ ଏଇଟା। ତାପରେ ଡକୁମେଣ୍ଟ ସ୍କାନର୍ ବୋଲିକରି ବି ବହୁତଟେ ଆପ୍ ଦେଖଉଛେ, ଯେନ୍ଟାକି ଫେକ୍ଟା ମାନେ ବି, ମାନେ ସେଇଟା ଯେନ୍ କାମ ଚାହୁଁଛୁ ଆମେ ସେଟା ବି ହେଇ ନାଇଁ ପାର୍ବା। ତ କେନ୍ଟା ଅରିଜିନାଲ୍ ଯେ ଯୋଉ ଦେଖ୍ମା, ଯୋଉ ସର୍ଚ୍ଚ କଲି ମୁଇଁ, ସର୍ଚ୍ଚ କଲି ବେଲେ ଇନ ଦେଖୁନ୍ ବହୁତଟେ ପଲେଇ ଆଉଛେ document scanner, free scan PDF with OC, ଏଇଟା ମାନେ ବହୁତଟେ ଆଉଛେ। ତ ଆପଣ କିଛି ନାଇଁ, ଇନ ଗୋଟେ କମ୍ପାନୀ ଯେନ୍ ଲେଖା ହେଇଛେ, ଯେନ୍ଟାକି ଲୁଫିକ୍ ବୋଲିକରି, ଇଟାକେ ଏକା କ୍ଲିକ୍ କରବେ ଆର୍ ଇନଷ୍ଟଲ୍ କରବେ ଲୁଫିକ୍କେ। ତ ଭିତରକେ ଯିମା। ଭିତରକେ ଦେଖୁନ୍, ଏଟା ଲୁଫିକ୍ ଆର୍ ମେଡ୍ ଇନ୍ ଇଣ୍ଡିଆ ବୋଲିକି ଲେଖା ହେଇଛେ, PDF creator। ମାନେ ଇଟାକେ ଏକା ଇନଷ୍ଟଲ୍ କରିବି ମୁଇଁ, ଯେନ୍ଟାକି ଇନଷ୍ଟଲ୍ କରିଛେଁ ଆଗରୁ। ମୋରଟା ଅପଡ଼େଟ୍ ମାଗୁଛେ, ଯେନ୍ଟାକି ମୁଇଁ ଅପଡ଼େଟ୍ ଇହାଚିନ୍ କରବାର୍ ଲାଗି ଏକା ନାଇଁ ଚାହେଁବା। ତ ଅପଡ଼େଟ୍ ନାଇଁ କରୁଁ, ଯେଉଁ ସିଧା ଯେଉଁ ଆପ୍କେ ଆର୍ କେନ୍ତା ରିଡ୍ୟୁସ୍ କରିପାର୍ମା କେବି ଯେ ଦେଖ୍ମା, ଯେଉଁ ଯେତେ ଆମେ ଚାହୁଁଥିବା ସେତେ। ଇ ଆପ୍ ଥୁ ଆର୍ ବି ଅପସନ୍ ଦେସି, ଯେନ୍ଟାକି ବ୍ରାଇଟନେସ୍ ବଢ଼େଇ ପାର୍ମା କି PDF ମାନଙ୍କୁ ମର୍ଜ କରିପାର୍ମା, PDFର ସାଇଜ୍ ବି ଲୋ କରିପାର୍ମା, ସବୁ ବହୁତଟେ ଫିଚର୍ସ ଦେସି। ତ ଚାଲୁନ୍ ଦେଖ୍ମା, ଚାଲୁନ୍ ଆର୍ କାଣା କାଣା ଦଉଛେ, ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମେ କେବି କିମ୍ବା ତାର୍ ସାଇଜ୍ କେନ୍ତା କରିକି କମ୍ କରିପାର୍ମା ସେଟା ବି ଦେଖ୍ମା। ତ ମୁଇଁ ଇନଷ୍ଟଲ୍ କରିଦେଇଛେଁ, ଡାଇରେକ୍ଟ ଓପନ୍ କର୍ମି ସେଟାକେ। ଇହାଚିନି ଆମେ ଆପ୍ ଭିତରକେ ଯିମା ଆର୍ କେନ୍ତା କରି କମ୍ କର୍ମା ଯେ ଡକୁମେଣ୍ଟର ସାଇଜ୍ କି ଫଟୋର ସାଇଜ୍ ସେଟା ଦେଖ୍ମା। ତ ଏଇ ନମ୍ବରଟା ଅଛି ଏଇଟା ଡ ସ୍କାନର୍ ବୋଲିକରି, ତ ଟଚ୍ କର୍ମା ସେଟାକେ। ଟଚ୍ କଲା ପରେ ମାନେ ଏନ୍ତା ଇଣ୍ଟରଫେସ୍ ଦେଖାବା, ଯେନ୍ଟାକି ଟିକେ ଲ୍ୟାଣ୍ଡସ୍କେପ୍ ଥୋଇଦେମା, ଯେନ୍ତାକି ଜାନି ହେବା, ମାନେ ଅକ୍ଷର ମାନେ ପଢ଼ି ପାରବେ ଆପଣ ବି। ତ ଏଇଟା ଗୋଟେ ଆଇକନ୍ ଦେଇଛେ, ଯେନ୍ଟାକି କ୍ୟାମେରାର ଆର୍ ଗ୍ୟାଲେରୀର। ତ ଆମେ ଡାଇରେକ୍ଟ ଫଟୋ ଘିଚିକରି ବି ଇଥୁକେ ଆନିପାର୍ମା, ଆର୍ ଆମେ ଯେନ୍ଟା ସେଭ୍ ବିଲ୍ କରିଛୁଁ ସେଟା ବି ଇଥୁକେ ଆସିପାର୍ମା। ତ ସେଭ୍ କଲାଟାକେ ଆମେ ଦେଖ୍ମା। ତ ମୁଇଁ ଗ୍ୟାଲେରୀକେ କ୍ଲିକ୍ କର୍ମି, ଇହାଦେ ଗ୍ୟାଲେରୀ ଯେନ୍ ଆଇକନ୍ ଦେଇଛେ ସେଥିକେ କ୍ଲିକ୍ କର୍ମି। ସେଠୁ ମୋର୍ ସବୁ ଫୋଲ୍ଡର୍ ମାନେ ଦେଖେଇଦେଲା। ଦେଖେଇଦେଲା ବେଲେ କେନ୍ଥୁ ରଖିଛେ ସେ ଫାଇଲ୍ଟା ଯେ ମତେ ବାହାର କରାବାର୍କେ ପଡ଼୍ବା। ତ ମୁଇଁ ରଖିଛେଁ ଡାଉନଲୋଡ଼୍ରେ ରଖିଛେଁ। ତ ଏଇଥିକେ ଓପନ୍ କର୍ମି। ସେଟା ସିଲେକ୍ଟ ହେଇଗଲା, ଡନ୍ କର୍ମା। ତାପରେ ପଲେଇ ଆଇଲା ବେଲେ ଆମେ ଫଟୋକେ କେତେରେ ରଖବାର୍ ଲାଗି ଚାହୁଁଛୁ, ଇନ ଗୋଟେ ନକ୍ସା ଟାଇପ୍ର ଦେଖେଇ ଦଉଛେ, ଆମେ ସେଟାକେ ସାଇଜ୍ କରିଦେମା। ତ ଆପଣ ଦରକାର ହିସାବେ ଆପଣଙ୍କର ଫଟୋକେ ସାଇଜ୍ କରିବେ। ଆର୍ ଇନ ଗୋଟେ ଏରୋ ମାର୍କ ଯେନ୍ ଦେଇଛେ ସେଥିକେ କ୍ଲିକ୍ କରିଦେମା ବେଲେ ଇନ ବହୁତଟେ ଅପସନ୍ ଆଉଛେ। ଦେଖୁନ୍, ରୋଟେଟ୍, ଏରେଜ୍, ମାନେ ବହୁତଟେ ଫିଚର୍ସ ଦଉଛେ, ଯାହା ଗୋଟେ ମାନେ ଡକୁମେଣ୍ଟକେ ଏଡ଼ିଟ୍ କିମ୍ବା ହାଇ କ୍ୱାଲିଟି କରବାର୍ ଲାଗି ସବୁ ଫିଚର୍ସ ମାନେ ଦଉଛେ। ତ ମୋର୍ ଆର୍ ଏଡ଼ିଟ୍ କରବାର୍ ଦରକାର ନାଇଁ ନ ବେଲେ ରାଇଟ୍ ଚିହ୍ନକେ କ୍ଲିକ୍ କର୍ମି। ତାପରେ ଦେଖୁନ୍, ଇନ ଗୋଟେ ଅପସନ୍ ଦଉଛେ ସେଭ୍ ବୋଲିକରି। ସେଭ୍, ଆମେ ସେଭ୍କେ କ୍ଲିକ୍ କର୍ମା। ଇ ସେଭ୍ ଯେନ୍ ଗୋଟେ ଅପସନ୍ ଦଉଛେ, ଆମେ ଏଇଥିକେ ଟଚ୍ କର୍ମା। ତାପରେ ସେଭ୍ ଭିତରକେ ଗଲେ ଗୋଟେ ସେଭ୍କେ ଟଚ୍ କରୁନ୍, ସେ ଏଇଟା ମାନେ ପଲେଇ ଆଉଛି। ବେଲେ ଏଇ ଜାଗାରେ ଆମେ ଡାଇରେକ୍ଟ ସେଭ୍ ନାଇଁ କରି କରି ଆମକୁ କାଣା କି ସାଇଜ୍ କମାବାର ଅଛି, କମ୍ପ୍ରେସ୍ କରବାର ଅଛି। ହେଥିର୍ ଲାଗି ଜାଗା ଟିକେ ବ୍ୟାକ୍ କରିଦେମା। ଯେନ୍ତାକି ଇନ ଆର୍ ବି ଅପସନ୍ ମାନେ ଦେଖେଇଥିବା, ଦେଖିପାରୁଥିବେ, ସେୟାର, ସେଭ୍, ଓପନ୍ ୱିଥ୍, ଇନ କମ୍ପ୍ରେସ୍ ବୋଲିକରି ଗୋଟେ ଅପସନ୍ଟେ ଦେଖାଉଛି ଏଇଟା। ବେଲେ ଆମେ ଇ କମ୍ପ୍ରେସ୍କେ ଇହାଚିନି ଟଚ୍ କର୍ମା। ଟଚ୍ କର୍ମା ବେଲେ ଦେଖୁନ୍, ମାନେ ହାଇରୁ ଲୋ ଲେଭେଲ୍ରେ ଏଇଟା ଅଛି। ତ ଆମକୁ କମାବାର ଅଛି ବେଲେ ଆମେ ଇ ଲୋ ଆଡ଼କେ ନେମା। ଦେଖିପାରୁଥିବେ, ଏଇଟା ଯେନ୍ତା ପଛକେ ପଛକେ ନଉଛେ, ଏଇଟା 22 KB ହେଇଗଲା, 27 KB ଯେନ୍ଟା ଥିଲା। ତାପରେ ଆର୍ ବି କମେଇ ପାରବେ, 12 KB, ଆପଣଙ୍କୁ ଯେତେ ଦରକାର ସେତେ କରିପାରବେ। ତାପରେ ଏଇଟା କରିସାରିଲା ପରେ ଇ ଜାଗାରେ ଯାଇ ଆମେ ସେଭ୍ ମାରମା। ଇହାଚିନି ସେଭ୍ ମାରଲେ ତାପରେ ଇନ ଯୁଡ଼େ ଅପସନ୍ ଦେଖାଉଛନ୍। ଦେଖୁନ୍, ଗୋଟେ ହେଲା PDF ଗୋଟେ ଦେଖାଉଛି, ଆର୍ ଗୋଟେ ଦେଖାଉଛି JPG। JPG ଯେନ୍ଟା ଦରକାର ଆପଣ ସେତୁ ଉପରକେ ଟଚ୍ କରିବେ, ଯେନ୍ଟାକି ଟିକେ ଗ୍ରେ କଲର୍ ଆଉଛି। ତ ମୋତେ କାଣା ଦରକାର ଇହାଚିନି? ମୋତେ JPG ଦରକାର। ବେଲେ ମୁଇଁ JPGକେ ଏଇଟା ଟଚ୍ କରୁଛେ। ତାପରେ ଏଇଟା ଟଚ୍ କଲା ପରେ ତାପରେ ଆର୍ ଗୋଟେ ଜିନିଷ ଇନ ବି ଉପରେ ଅପସନ୍ଟେ ଦେଖାଉଛି, ଯେନ୍ଟାକି ନେମ୍ ଚେଞ୍ଜ କରବ ମାନେ ଯାହାକି ଆପଣ ଟଚ୍ କରିବେ ବେଲେ ମାନେ ଯେନ୍ ଡକୁମେଣ୍ଟଟା ଯେନ୍ ନାଁରେ ସେଭ୍ ହେବା, ସେ ନାଁ ଦେଇପାରିବେ। ତ ଦେଖୁନ୍, ବାହାରିଗଲା। PPPP ଦେଇ ଦଉଛେଁ ଇହାଚିନି ଜାନବାର୍ ଲାଗି। ଡନ୍, ଓକେ କନି। ତାପରେ ଆପଣ ଏଇଟା କେନ ସେଭ୍ କରବାର୍ ଲାଗି ଚାହୁଁଛନ୍ ବୋଲୁଛେ। ତ ମୋର୍ ଗୁଗୁଲ୍ ଡ୍ରାଇଭ୍କେ ବି ନେବାର୍ ନାଇଁନ କି ଇମେଲ୍ ବି କରବାର୍ ନାଇଁନ, ମୋର୍ ସେଭ୍ କରବାର୍ ଅଛି ବେଲେ ଏଠି ଇଣ୍ଟରନାଲ୍କେ ଏକା କ୍ଲିକ୍ କରମି, ଇଣ୍ଟରନାଲ୍ ଷ୍ଟୋରେଜ୍କେ। ତ ଇଣ୍ଟରନାଲ୍ ଷ୍ଟୋରେଜ୍କେ କ୍ଲିକ୍ କର୍ମା। ଆର୍ ଇନ ଫୋଲ୍ଡର୍ ମାନେ ଦେଖେଇ ଦଉଛି, ଯେନ୍ ଫୋଲ୍ଡର୍ରେ ଆପଣ ଚାହୁଁଥିବେ ସେ ଫୋଲ୍ଡର୍ରେ ସେଭ୍ କରିପାରବେ। ତ ଏଇଟା ଡାଉନଲୋଡ଼୍ରେ ଅଛେ ମୁଇଁ। ଦେଖୁନ୍, ଏଇଟା ବ୍ୟାକ୍ କରବାର୍ ଅଛି ବେଲେ ଇନ ଗୁଟେ ଦଉଛି, ଇ ଚିହ୍ନାକେ କ୍ଲିକ୍ କରବେ। ତ ବ୍ୟାକ୍ କର୍ମା, ବ୍ୟାକ୍ କର୍ମା। ଲୁଟେଟ୍ ଇନ ମୁଇଁ ସେଭ୍ କରିଦେମି ବ୍ଲୁଟୁଥରେ। ବ୍ଲୁଟୁଥରେ ସେଭ୍ କରିଦେମି। ତ ଏଇଟା ଆମର୍ ସେଭ୍ ହେଇଗଲା, ସେଭ୍ ହେଇଗଲା। ଦେଖୁନ୍, ରିଏଲ୍ କମିଛେ କି କାଣା ଯେ ଡାଇରେକ୍ଟ ଯାଇକରି ଫୋଲ୍ଡର୍ ଆଡ଼ୁ ଦେଖମା। ତ ଫାଇଲ୍ ମ୍ୟାନେଜର୍କେ କ୍ଲିକ୍ କର୍ମା। ଫାଇଲ୍ ମ୍ୟାନେଜର୍ରେ ଇନ ମୁହେଁ ମୁହେଁ ବାହାରି ଯାଇଥିବା ଫଟୋଟା। ତ କେନ୍ତୁ ସେଭ୍ କରିଦେମା? ବ୍ଲୁଟୁଥରେ, ଯେନ୍ ଫଟୋଟା କି ଏଇଟା ଆମର। ବେଲେ ଇହାଚିନି ତାର୍ ଡିଟେଲ୍ସ ଦେଖିକରି ଦେଖମା କେତେ KB ହେଇଛି। 27 KB ଥିଲା, ତ ଆମେ ତ 23 KB ହେଇଛି। ତ ଏନ୍ତା କରି କରି କମେଇ ପାରବେ ଇ ଆପ୍ ଦ୍ୱାରା। ଆର୍ ଆପଣଙ୍କ ଯେ
ଆପଣ ଯଦି ଥରେ କମ୍ପ୍ରେସ୍ କରିଛନ୍ ଆର୍ ଆପଣ ଚାହୁଁଥିବା ସାଇଜ୍ ଯଦି ହେଇ ନାଇଁ ପାର୍ଲା ବେଲେ ଏଟାକେ ଆର୍ ଥରେ କମ୍ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ଠିକ୍ ସାଇଜ୍ ଆସିଯିବା ଫଟୋ କିମ୍ବା ଡକୁମେଣ୍ଟର।
ଯେତେ ଦରକାର ସେତେ ସାଇଜ୍ କରିପାରବେ। ଖାଲି ଫଟୋ ନେଇ ସେ ଆପଣମାନେ PDF ବି କରିପାରବେ। ଆର୍ ବହୁତ ଇଜି ସବୁ, ମାନେ ୱେବସାଇଟ୍ ମାନଙ୍କୁ ଯିବାର ଦରକାର ନାଇଁ ପଡ଼େ କି ବିଭିନ୍ନ ଆପ୍ ଦ୍ୱାରା ନିଜକେ ମାନେ ଗୁନ୍ଦଲେଇ ହେବାର୍ କି ହଇରାଣ ହେବାର୍ ନାଇଁନ। ଡାଇରେକ୍ଟ ଆପଣ ଡକୁମେଣ୍ଟ ସ୍କାନର୍କେ ଇନଷ୍ଟଲ୍ କରି କରି ଆପଣଙ୍କର ଜବ୍ କିମ୍ବା କୌଣସି ଫର୍ମ ଆପ୍ଲାଏ କରୁଛନ୍, ସେଟାକେ କରିପାରିବେ।
ଆର୍ ଭଲ୍ ଲାଗ୍ଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର ବି କରୁନ୍। ଭିଡ଼ିଓ ଉପରେ କୌଣସି ମତ ଦେବାର ଅଛି ବେଲେ କମେଣ୍ଟ କରୁନ୍।